ନାଥାୟ ନମଃ। ଯେଉଁ ସ୍ଥାନରେ ସମ୍ମିଳନ କରାଯାଏ ସେତେବେଳେ ସଭାପତିଙ୍କର ଅଭିଭାଷଣ ଶେଷକୁ ରହିଥାଏ। ଯେତେବେଳେ ପାଲାକାରମାନେ ଆସି ପହଞ୍ଚି ଯାଆନ୍ତି, ସମସ୍ତଙ୍କ ଲକ୍ଷ୍ୟ ସେଇଠି ରହିଯାଏ, ସେତେବେଳେ ସଭାପତି ଆଉ ତାଙ୍କର ଅଭିଭାଷଣ ରଖନ୍ତି ନାହିଁ। ଯାହା ହଉ, ମୁଁ ବିଶେଷ କରି ପ୍ରଭୁ ଝୁଲା ଗୋପୀନାଥଙ୍କ ଚରଣାରବିନ୍ଦରେ ପ୍ରଣତି ଜ୍ଞାପନ ପୂର୍ବକ ଆଜି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ମୁଁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରୁଛି। ତତ୍ସଙ୍ଗେ ବିଶେଷ କରି ଏ ଗ୍ରାମର ଜନସମାଜ କାଲି ଯେଉଁଭଳି ଭାବରେ ଥିଲେ ଆଜି ମଧ୍ୟ ସେଇଭଳି ଭାବରେ ଉପସ୍ଥିତ ହେଇଗଲେଣି। ଏଠି ଆଉ ଭାଷଣର ଆବଶ୍ୟକ ନାହିଁ। ତେବେ ଗୋଟିଏ କଥା କହିବି ଯେ ଏ ସ୍ଥାନର ଇଏ ଖାଇକି ଜଗତସିଂହପୁର ଜିଲ୍ଲା ଯେଉଁଠି ପାଲା ପରିବେଷଣ କରାଯାଉଛି ସେ ଜାଗାରେ ବହୁ ସଂଖ୍ୟାର ବା ଏ ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଁ ଦେଖୁଛି ବହୁ ସଂଖ୍ୟାର ଲୋକମାନେ ଆସି ପାଲାକୁ ଉପଭୋଗ କରୁଛନ୍ତି। ଯାହା ହଉ, ଯେମିତି ମୁଁ ଅନେକ ବାର କହେ, ଗୋଟେ ଜାଗାରେ ଉପଭୋଗ କରିଥିଲି ପୁରୀ ଜିଲ୍ଲାରେ, ଆପଣଙ୍କର କାଠଯୋଡ଼ିରୁ ସେପଟକୁ ପାର ହେଇଗଲେ ଠିକ ପୁରୀ ଆଡ଼କୁ ଯିବେ, ଆପଣ ଦେଖିବେ ରାତି 10ଟା ଭିତରେ କେହି ଆଉ ନଥିବେ ମଞ୍ଚରେ। ମନେ ପଡୁଛି ଚିଲିକା ପାଲା ଗାଇଲା ସମୟରେ ସେଠି ମୁଁ ଦେଖିଲି ଦ୍ୱିତୀୟ ଥାକ 10ଟା ରାତିରେ, ଆପଣମାନେ ସମସ୍ତେ ଟିକେ କାନ ଭଲ ଭାବରେ ଡେରିଥାନ୍ତୁ, ଦ୍ୱିତୀୟ ପାଳି ବାବା ଯେମିତି କହୁଥିଲେ ୟା ପୂର୍ବରୁ, ରାତି 10ଟା ବେଳକୁ ଦେଖିଲା ବେଳକୁ 3 ଜଣ ଲୋକ ଆଜ୍ଞା ବସିଛନ୍ତି। ସେ 3 ଜଣ କିଏ ନା ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର। ଆଉ ସଭା ସମ୍ବୋଧନ ମୁଁ କ'ଣ କରିବି? ଏମାନେ 10,000 ଟଙ୍କା ଦେବେ ରାତିକି, କିନ୍ତୁ ପାଲା ଦେଖିଲା ବେଳକୁ ମାତ୍ର 3 ଜଣ ଲୋକ। ଯାହା ହଉ ସମ୍ବୋଧନ କଲି, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର ଆପଣ ଅଛନ୍ତି। ଆଜିର ପାଲାକୁ ଆପଣ ହିଁ ଉପଭୋଗ କରିବେ। ଆଜିର ପଇସା ସାର୍ଥକ ହବ, 10,000 ଟଙ୍କା ସାର୍ଥକ ହବ ଆପଣଙ୍କ ପାଇଁ। ଆଜ୍ଞା ମଝି ଲୋକ ଜଣକ ଉଠିଲା ସେଇଠି ସାଙ୍ଗେ ସାଙ୍ଗେ, ଓ ଓ ଓ ପାଲା ବାଲା ବନ୍ଦ କର, ଓ ଗାୟକ ବନ୍ଦ କର ପାଲା। କାହିଁକି, କଣ ହେଲା ଆଜ୍ଞା? ନା ମଞ୍ଚରୁ ଓହ୍ଲା ଆମକୁ ଚିହ୍ନିବ। କଣ ମଞ୍ଚରୁ ଓହ୍ଲେଇଲେ ଚିହ୍ନିବି? ନା ଓହ୍ଲା ଆଗ ମଞ୍ଚରୁ ତମେ ଚିହ୍ନିବ ଆମକୁ। କିରେ କଣ ଭୁଲ ହେଲା କଣ? ଆପଣଙ୍କୁ ତ କିଛି ଖରାପ ବ୍ୟବହାର ମୁଁ କରିନି। ନା ନାଇଁ, ମୁଁ ଟିକେ କ୍ଷୁବ୍ଧ ହେଇଗଲି ଆଜ୍ଞା, କ୍ଷମା କରିବେ, ମଞ୍ଚରୁ ଓହ୍ଲେଇଲେ ଆପଣ ଚିହ୍ନିବେ। ଯେମିତି ଆଜ୍ଞା ଘଣ୍ଟେ ପ୍ରବଚନ ବାବାଙ୍କର ବଢିଗଲା ଖଟା ପାଇକି, ସେମିତି ସେଇ ଜଣକ କହିଲା ଆଜ୍ଞା ମୁଁ କିଏ ଜାଣନ୍ତି? ମଞ୍ଚରୁ ଓହ୍ଲେଇଲେ ଆପଣ ମତେ ଚିହ୍ନିବେ, ମୁଁ ହଉଛି ରୋଷେଇଆ, ମୁଁ ଆପଣଙ୍କ ପାଇଁ ରୋଷେଇ କରି ରଖିଛି, ଆଉ ମୁଁ କେମିତି ଦିଟା ଖାଇବାକୁ ଦେଲେ ବିଦାୟ ନେବି, ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭିତରେ ମୋ ସ୍ଥାନ ଆଜ୍ଞା ନାହିଁ। ଆଉ ଇଏ ଯୋଉ ବାବୁ ଜଣକ ବସିଛନ୍ତି ନା, ଇଏ ମାଇକି ବାଲା ବାବୁ ଆସିକରି ଆମ ପାଖରେ ବସିଛନ୍ତି, ଆମେ ଆପଣଙ୍କ ଶ୍ରୋତା ନୁହେଁ। ଆଉ ଇଏ ବାବୁ ନା ଇଏ ଚେୟାର ଉଠେଇବାକୁ ଅଛନ୍ତି, ତେଣୁ ଆମେ ଆପଣଙ୍କ ଶ୍ରୋତା ନୁହେଁ, ଆମେ ବ୍ରହ୍ମା ନୁହେଁ ନା ବିଷ୍ଣୁ ନୁହେଁ ନା ମହେଶ୍ୱର ନୁହେଁ, ମଞ୍ଚରୁ ଓହ୍ଲେଇଲେ ଚିହ୍ନିବ, ମୁଁ ରୋଷେଇଆ, ଚେୟାର ଉଠିଲା ବାଲା ଏବଂ ମାଇକି ବାଲା ଆମେ ବସୁଛୁ, ଆପଣଙ୍କୁ କେମିତି ଟିକେ ସମ୍ମାନିତ କଲେ ପଳେଇ ଯିବୁ ବୋଲି ଆପଣଙ୍କର ଆମେ ଦର୍ଶକ ନୁହେଁ। ହରି ଓମ୍ ତତ୍ସତ। ଆପଣ ସେଇଆକୁ ଚିନ୍ତା କରି ଦେଖନ୍ତୁ, ଆଜିର ମଞ୍ଚକୁ ଅଳଙ୍କୃତ କରିଥିବା ସମସ୍ତ ଜନସମାବେଶ ଏଠି ଯେତିକି ସଂଖ୍ୟାରେ ପାଲାକୁ ଉପଭୋଗ କରିବା ପାଇଁ ଆପଣମାନେ ଆସିଛନ୍ତି, ଆଉ ସମ୍ମିଳନ କାର୍ଯ୍ୟକ୍ରମ ଭିତରେ ଆଜି ଝୁଲା ଗୋପୀନାଥଙ୍କ ପବିତ୍ର ଦରବାରରେ ଏଇ ଭଗବାନଙ୍କର ନାମ କୀର୍ତ୍ତନ, ଆଉ ଆଗାମୀ କାଲି ଗୋଟିଏ ପର୍ଯ୍ୟାୟ ମଧ୍ୟ ରହିଛି। ଆଜି ପ୍ରଥମ ପର୍ଯ୍ୟାୟରେ ବସନ୍ତ କୁମାର ଶତପଥୀ ମହୋଦୟ ପାଲା ପରିବେଷଣ କରିବେ, ତେଣୁ ଆପଣମାନେ ତାକୁ ଉପଭୋଗ କରିବେ। ଆଜିର ସଭାପତିର ଅଭିଭାଷଣ ଏତିକି। ମୁଁ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରୁଛି, ଏ ଗ୍ରାମବାସୀ ସମେତ ଆଜିର ସଭାକୁ ଅଳଙ୍କୃତ କରିଥିବା ସମସ୍ତ ଜନସମାଜଙ୍କର ସେଇ ପ୍ରଭୁ ମଙ୍ଗଳ ହିତାକାଂକ୍ଷୀ ହୁଅନ୍ତୁ, ସର୍ବବିଧ ମଙ୍ଗଳ କରନ୍ତୁ ଏବଂ ବିଶ୍ୱରୁ କାଳ ଦୂରୀଭୂତ କରନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।